ଭୋକର ଭୂଖଣ୍ଡରେ ଅଭାବ ଅନେକଙ୍କୁ ବାସହରା କରିଦିଏ। କିଏ ଜୀବନର ରାସ୍ତାରେ ମୋଡ଼ ବଦଳାଏ, ଆଉ କିଏ ନିଜେ ବଦଳିଯାଏ। କିନ୍ତୁ ଏହି ଅଭାବ ଭିତରେ ଯେବେ ବାସହରା ଲୋକଟା ଆପେ ହସିଦିଏ, ସେବେ ହସ ନୁହେଁ, ମୁକ୍ତା ଝରିଯାଏ। ଦାରିଦ୍ର୍ୟ ଯୋଗୁଁ ଅରୁଣ ଚତୁର୍ଥ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଦେଇଥିଲେ। ଟ୍ରକ୍ରେ କାମ କରୁଥିଲେ। କିନ୍ତୁ ଡ୍ରାଇଭର ନେହେରୁଙ୍କର ଗୋଟିଏ ଭିଡ଼ିଓ ତାଙ୍କୁ ସେଲିବ୍ରିଟି ସଜାଇଦେଲା। ବାସ୍, ଅଜାଣତରେ ଚା ପିଇବା ଗୋଟିଏ ଜାଗାରେ ପାଇଁ ଅଟକି ଯାଆନ୍ତି ଦୁହେଁ। ଅରୁଣ ନିଜେ ଯାଇ ଚା ଆଣନ୍ତି, କିନ୍ତୁ କୌଣସି ଏକ ପ୍ରସଙ୍ଗରେ ଯେତେବେଳେ ଅରୁଣ ହସରେ ହଜିଯାଆନ୍ତି, ମଜିଯାଆନ୍ତି, ସେତେବେଳେ ନେହେରୁ ତାଙ୍କର ଗୋଟିଏ ଭିଡ଼ିଓ କ୍ୟାପଚର କରିନିଅନ୍ତି ନିଜ ମୋବାଇଲରେ। ଆଉ ତାପରେ ସେ ହସ ପୁରା ବିଶ୍ୱରେ ଭାଇରାଲ ହୋଇଯାଏ। ସମସ୍ତେ ମିମ୍ ବନେଇବା ଠାରୁ ଭିଡ଼ିଓ କରିବା ପର୍ଯ୍ୟନ୍ତ ୟୁଜ୍ କରୁଥିଲେ। ରିଲ୍ସରେ ତ ଛାଇ ଯାଇଥିଲେ ଅରୁଣ। ଆଉ ତାପରେ ଗରିବ ଭୋକିଲା ଅରୁଣଙ୍କ ଭାଗ୍ୟଟା ଯେମିତି ଉଦୟ ହୋଇଯାଇଥିଲା, ବଦଳି ଯାଇଥିଲା। ଯେମିତି ଈଶ୍ୱର ଦେଇଥିବା ସେଇ ହସର ମୂଲ୍ୟକୁ ସେ ଅପେକ୍ଷା କରିଥିଲେ। ଆଉ ସେ ହସ ମାଧ୍ୟମରେ ଏବେ ତାଙ୍କୁ ଅନେକ ଟିଭି ଚ୍ୟାନେଲରୁ ନିମନ୍ତ୍ରଣ ଆସିଛି। ଅନେକ କାର୍ଯ୍ୟକ୍ରମରେ ଗେଷ୍ଟ ଭାବେ ଯାଉଛନ୍ତି, ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ଏମିତିକି ଅନେକ ଗଣମାଧ୍ୟମ ତାଙ୍କର ଇଣ୍ଟରଭ୍ୟୁ ନେବାକୁ ତାଙ୍କ ପାଖରେ ଲମ୍ବା ଲାଇନ୍ ମଧ୍ୟ ଲଗାଉଛନ୍ତି। ଅନେକ ଅରୁଣଙ୍କୁ ଉତ୍ତର ଭାରତର ବାସିନ୍ଦା କହୁଥିବା ବେଳେ ଜଣାପଡ଼ିଛି ଯେ ତେଲେଙ୍ଗାନାର ମୁଲ୍ଲାପାଲି ଗ୍ରାମରେ ଜନ୍ମଲାଭ କରିଛନ୍ତି ଅରୁଣ। ଅଭାବ, ଅନଟନ, ଦାରିଦ୍ର୍ୟ ସେ ଜନ୍ମ ହେବା ପୂର୍ବରୁ ଯେମିତି ତାଙ୍କ ପରିବାରରେ ଜନ୍ମ କରିସାରିଥିଲା। ଆଉ ସେଇଥିପାଇଁ ପାଠ ଛାଡ଼ି ଟ୍ରକ୍ରେ କାମ କରୁଥିଲେ। କିନ୍ତୁ ସେ ଅଭାବର ହସ ଯେ ଏତେ ମୂଲ୍ୟବାନ, ତାଙ୍କୁ ଏବେ ହିଁ ହୃଦବୋଧ ହୋଇଛି। ଏବେ ସେ ସ୍କୁଲକୁ ଫେରିଛନ୍ତି, ଦଶମ ପରୀକ୍ଷା ଦେଇ ପାସ୍ ବି କରିଛନ୍ତି। ଆଉ ଜୀବନର ମୋଡ଼କୁ ବଦଳାଇ ଦେଇଥିବା ସେଇ ଅଭାବୀ ହସ ପରେ ଅରୁଣ କୁହନ୍ତି, ମୁଁ କେବେ କଳ୍ପନା କରିନଥିଲି ମୋ ହସର ମୂଲ୍ୟ ଏତେ ହେଇଯିବ ବୋଲି। ସେ ଗୋଟିଏ ମୁହୂର୍ତ୍ତ ମୋ ଜୀବନକୁ ବଦଳାଇ ଦେଲା। ନେହେରୁ ଆନ୍ନା ମୋ ପାଇଁ ମଣିଷ ନୁହନ୍ତି, ଭଗବାନ। ତେଣୁ ଏ ଦାରିଦ୍ର୍ୟର ହସର ମୂଲ୍ୟ ବହୁତ କିଛି ରହୁଛି। ନମସ୍କାର।